ପିଲାଙ୍କ ପରୀକ୍ଷା ସରିଲା, ଫୁଲ ଗଛଟି ମରିଲା। ଏବେ ବାହାରିଲି ସବାର ହୋଇ ମୋ ଘୋଡ଼ାରେ। ଯାଇ ପହଞ୍ଚିଲି ମା Sarala variety ଷ୍ଟୋରରେ। Ekadashi ପାଇଁ କିଣିଲି ଶାଗୁ, କ୍ଷୀରି କରି ଖାଇବାକୁ ଡାଗୁ ଡାଗୁ। ପୁଣି ବାହାରିଲି ହୋଇ ମୋ ଘୋଡ଼ା ସବାର, ବାଟରେ ପଡ଼ିଲା style Bazar. ଆଉ କି ରହେ ମନ, ଭିତରକୁ ଯାଇ ଟିକେ ବୁଲି ଆସିବାକୁ ହେଲା ଛନ ଛନ। ଘୋଡ଼ାଟିକୁ ବାହାରେ ରଖି ଭିତରକୁ କଲି ପ୍ରବେଶ। ଭୋକିଲା ପେଟ ପୁରିଲା, ଆଉ କହିବି କିସ? ତେବେ ଆଉ ନ କରି ହେଳା, ଚାଲ ବେଗେ ବେଗେ ବୁଲିବା ମେଳା। ଆହା, ସେ ଦରବ କେତେ ସୁନ୍ଦର, ସବୁ ଇଚ୍ଛା ହେଉଥିଲା ନବାକୁ ଘର। ମାତ୍ର 49 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର pillow cover, towel, blanket. ଏଠି boys ମାନଙ୍କ pant ସାର୍ଟର ବହୁତ ସୁନ୍ଦର ସୁନ୍ଦର collection ରହିଛି। ଏବେ ଆମେ ଆସିଗଲେ furniture କମ୍ପାର୍ଟମେଣ୍ଟକୁ। ସେଠି ବହୁତ ସୁନ୍ଦର ସୁନ୍ଦର plastic ବୋତଲ, plastic tiffin box ଆଉ stainless steel ବୋତଲ and tiffin box ମଧ୍ୟ ଅଛି। ଆହୁରି ବହୁତ ସୁନ୍ଦର ସୁନ୍ଦର ଘରକରଣା ଜିନିଷମାନ ରହିଛି। ଭାରି ଡଉଲିଆ ଡବା ସବୁ ଥିଲା, ସବୁ ଉଠେଇ ନେବାକୁ ଇଚ୍ଛା ହେଉଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ପାପୋଛ, mat, bedsheet, towel ଆଦି ସବୁ ମଧ୍ୟ ରହିଛି। ନ କିଣିଲେ ବି ଦେଖି ଦେଖିକା କେବଳ ପେଟ ଭରି ଯାଉଥିଲା। ଆଉ କରିବାନି ବେଶୀ ଗପ, ଚାଲ ଭିଡ଼ିଓକୁ ଦେଖିବା ଚୁପଚାପ। ଏବେ ଆମେ ଯାଉଛେ ladies ଆଉ kids ବିଭାଗକୁ।
Ladies ସରିଲା, kids ବିଭାଗ start ହେଲା। ତାଙ୍କ ଦୋକାନରେ ଏତକ video କଲି, କିଛି ନ ଆଣିଲେ ଅପସନ୍ଦ ହେବ ବୋଲି ଏଇ ଖଣ୍ଡିକ ଧରିକି ପଳେଇ ଆସିଲି। ଆଉ ଏଇ ଖଣ୍ଡିକ ବ୍ରାକେଟରେ ଶାଢ଼ୀ ଭାରି ଭଲ ଲାଗୁଥିଲା, ହେଲେ ନେବି କି ନେବିନି, ନେବି କି ନେବିନି ହେଇ ହେଇ ସେଇଠି ସେଇଟାରେ ହିଁ ରହିଗଲା। ଏଇଠି ମୋ ଭିଡ଼ିଓଟି ସରିଲା। ଏବେ ମୁଁ ଘରକୁ ଚାଲିଲି। Bye bye, ଦେଖା ହବ next ଭିଡ଼ିଓରେ।